ନମସ୍କାର ଦର୍ଶକ ବନ୍ଧୁ, ଓଜେଇଇ ଏଣ୍ଟ୍ରାନ୍ସ 2022ର ଆଡ଼ମିଟ୍ କାର୍ଡ଼ କେବେ ଇସ୍ୟୁ ହେବ, ଏକ୍ଜାମ୍ ଡେଟ୍ କ'ଣ ରହିବ ଏବଂ ଯେଉଁମାନଙ୍କର ସବୁ date of birth, signature, roll number, candidate's name, father's name ଏଇସବୁ ଭୁଲ ରହିଛି କିମ୍ବା ଫଟୋ ଉପରେ ସିଗ୍ନେଚର୍ କରିନାହାନ୍ତି, ସେସବୁର କରେକ୍ସନ୍ ଡେଟ୍ ଆସିବ କି ନାହିଁ ଏବଂ ଯଦି ଆସିବ କେବେ ଆସିବ ଏବଂ ଯେଉଁମାନେ ସବୁ ଆବେଦନ ଏପର୍ଯ୍ୟନ୍ତ କରିନାହ ତ କେବେ ଆବେଦନ କରିପାରିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ କହି ରଖିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବନ୍ଧୁଗଣ, ଦେଖିପାରୁଥିବ ନୋଟିସଟି ରହିଛି ଓଡ଼ିଶା Joint Entrance Examination Cell, Bhubaneswar ତରଫରୁ ଏବଂ notice for extension of the last date for online application for OJEE 2022। OJEE online ଆପ୍ଲିକେସନ୍ର date extend କରାଯାଇଛି, ଯେଉଁଟାକି 30 ଏପ୍ରିଲ ପର୍ଯ୍ୟନ୍ତ ରହିଥିଲା, ସେଟାକୁ 10 ମେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଯେଉଁମାନେ ସବୁ ଏପର୍ଯ୍ୟନ୍ତ ଆବେଦନ କରିନାହ, ନିଶ୍ଚିତ ଭାବରେ ଇନଫର୍ମେସନ୍ ବୁଲେଟିନ୍କୁ ରିଡ଼୍ କରିବ ଏବଂ ଏଣ୍ଡ ସ୍କ୍ରିନ୍ରେ ଥିବା ଭିଡ଼ିଓକୁ ଦେଖିକି step by step process follow କରିବ ଏବଂ ଆବେଦନ କରିପାରିବ। ଠିକ୍ ଅଛି। ଏବଂ ଏହାର ପରେ ଫର୍ଦର ଏକ୍ସଟେନସନ୍ ହେବ ନାହିଁ ବୋଲି ଚେୟାରମ୍ୟାନ୍ ଓଜେଇଇ ଓଡ଼ିଶା ତରଫରୁ ମଧ୍ୟ ମେନସନ୍ ରହିଛି। ତେଣୁ ଯେଉଁମାନେ ସବୁ ଇଚ୍ଛୁକ, ନିଶ୍ଚିତ ଭାବରେ ଆବେଦନ କରିନିଅ ଖୁବ୍ ଶୀଘ୍ର। ଠିକ୍ ଅଛି। ଏବଂ ତୁମର ଏକ୍ଜାମ୍ ଯେଉଁଟାକି ଟେଣ୍ଟେଟିଭ୍ ଡେଟ୍ ରହିଛି ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଜୁନରେ ହେବାର। ଠିକ୍ ଅଛି। ତ ତା'ର ପୂର୍ବରୁ ତୁମର ମେ ଲାଷ୍ଟ ୱିକ୍ ସୁଦ୍ଧା ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବାର ଅଛି। ଠିକ୍ ଅଛି। ଯାହା ବି ଡେଟ୍ ରହିବ ଭିଡ଼ିଓ ମାଧ୍ୟମରେ କହି ରଖିବା ଏବଂ ଯେଉଁମାନଙ୍କର ସବୁ ଭୁଲ ରହିଛି, ଯାହା ବି ସବୁ କହିଗଲି ପ୍ରଥମେ, ତ ସେମାନେ କରେକ୍ସନ୍ କରିପାରିବେ ଯଦି କରେକ୍ସନ୍ ପାଇଁ ୱିଣ୍ଡୋ ଓପନ୍ କରାଯାଏ ଓଜେଇଇ ତରଫରୁ। ଠିକ୍ ଅଛି। ଏବଂ କେଉଁମାନେ କରେକ୍ସନ୍ କରିବେ ନା, ଯେଉଁମାନେ ସବୁ ଫି ପେମେଣ୍ଟ କରିସାରିଥିବେ, ଡକୁମେଣ୍ଟ ଅପଲୋଡ଼ କରିସାରିଥିବେ ଏବଂ ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିସାରିଥିବେ, ସେଇମାନେ ସବୁ କରେକ୍ସନ୍ କରିପାରିବେ। ଠିକ୍ ଅଛି। ମୁଁ ଏଠି ତୁମକୁ ପୂର୍ବ କରେକ୍ସନ୍ ନୋଟିସ୍ ଗୋଟେ ଦେଖାଉଛି। ତ ଆବେଦନର 2-4 ଦିନ ପରେ କରେକ୍ସନ୍ ପାଇଁ ୱିଣ୍ଡୋ ଓପନ୍ କରାଯାଏ ଓଜେଇଇ ତରଫରୁ। ଠିକ୍ ଅଛି। ଚଳିତ ବର୍ଷ ମଧ୍ୟ କରେକ୍ସନ୍ ପାଇଁ ୱିଣ୍ଡୋ ଓପନ୍ ହୋଇପାରେ ଏବଂ ସେଥିପାଇଁ ଯାହା ବି କିଛି ନୋଟିଫିକେସନ୍ ଆସିବ, ଭିଡ଼ିଓ ମାଧ୍ୟମରେ ପାଇଯିବ। ଏବଂ ଯେଉଁମାନେ ବି ସବୁ ଭୁଲ କରିଛନ୍ତି ଫର୍ମରେ, ନିଶ୍ଚିତ ଭାବରେ ଓଜେଇଇ ସେଲ୍କୁ ଇମେଲ୍ଟିଏ କରିଦିଅନ୍ତୁ, ଯାହାଦ୍ୱାରା କରେକ୍ସନ୍ ୱିଣ୍ଡୋ ଓପନ୍ କରାଯିବ ଏବଂ ନିଜର ଫର୍ମରେ ଯାହା ବି ଭୁଲ ରହିଛି କରେକ୍ସନ୍ କରିପାରିବ। ଇମେଲ୍ ଆଇଡ଼ିଟି ମୁଁ ଏଠି ସ୍କ୍ରିନ୍ରେ ଦେଖାଇ ଦେଉଛି। ତ ସେଇ ଆଇଡ଼ିରେ ସମସ୍ତେ ଇମେଲ୍ କରିଦିଅ କି କରେକ୍ସନ୍ ୱିଣ୍ଡୋ ଓପନ୍ କରିବା ପାଇଁ ଏବଂ ଯାହା ବି ନିଜର ଭୁଲ ହୋଇଛି ସେଇଟା ସବୁ ମେନସନ୍ କରିକି ସେଣ୍ଡ କରିଦିଅ। ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ।